ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ମିଥ୍ୟା ଏବଂ ବିଭ୍ରାନ୍ତିକର ଅଭିଯୋଗ ଆଣି ଓଡ଼ିଶାବାସୀଙ୍କୁ ବଦନାମ କରୁଛନ୍ତି।
ମଧ୍ୟ ଭାରତରେ ବିଜେପିର ରେକର୍ଡ ବିଜୟ ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଏକଥାକୁ ଉପରେ ନମାନିଲେ ବି ଭିତରେ ଭିତରେ ଘାଣ୍ଟି ଚକଟି ହେଉଛନ୍ତି ବିଜେଡି ନେତାଏ। ସ୍ଥିତି ଏଭଳି ହେଲାଣି ଯେ ବିଜେପିର ଯଦି କେହି କିଛି କହିଦେଉଛନ୍ତି, ବିଜେଡିର ତାଳୁଠୁ ତଳିପା ବିନ୍ଧି ଯାଉଛି। ତତ୍କାଳ କାଉଣ୍ଟର କରି ବୁହେ ବିକାଶର କଥା କହୁଛନ୍ତି। ଯେମିତି ମଦ ଟଙ୍କାକୁ ନେଇ ବିଜେପି ଥରେ ଅଭିଯୋଗ ଆଣିଲେ, ବିଜେଡି ୨ଥର ଜବାବ ଦେଉଛି। ବିଜେପିର କଥା ଏବେ ବିଜେଡିକୁ ଭାରି ବାଧିଲାଣି। ଶନିବାର କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କୁ କଡ଼ା କଥା କହିଦେଲେ। ପୂରା ଗେଣ୍ଡୁକୁ ମାରିଦେଲେ ସଟ୍ ଟେ। ସେଥିରେ ବିଜେଡି ଶିବିର ପୂରା କାଳେ କିଲବିଲ ହୋଇଗଲା। ଧର୍ମେନ୍ଦ୍ର କହିଥିବାରୁ ଜବାବ ଦେବାକୁ ଓହ୍ଲାଇ ପଡ଼ିଲେ ଏମ୍ପି ସସ୍ମିତ ପାତ୍ର। ପୂର୍ବରୁ ସେ ଆଗଡକା ଥିଲେ, ମଝିରେ ତାଙ୍କୁ କୋଣଠେସା କରିଦେଇଥିଲା ଦଳ। ଏପରିକି ତାଙ୍କଠୁ ଦାୟିତ୍ୱ କାଢି ନୂତନ ଭାବେ ଏମ୍ପି ହୋଇଥିବା ସୁଲତା ଦେଓଙ୍କୁ ଦାୟିତ୍ୱ ଦେଲା। ଲାଗିଲା ଯେମିତି ସସ୍ମିତଙ୍କର ଦଳର ଚାଣକ୍ୟ ତଥା ଭିକେ ପାଣ୍ଡିଆନଙ୍କ ସହ ସମ୍ପର୍କ ଭଲ ନାହିଁ କିମ୍ବା ତାଙ୍କ ପତିଆରା ଅଧିକ ହୋଇଗଲାଣି, ଚେକ୍ ଦେବାକୁ ଏମିତି କରାଗଲା। ହେଲେ ସୁଲତା ନିଜ ଗୋଡ଼ରେ କୁରାଢ଼ି ମାରିଦେଲେ। ସଭା ମଞ୍ଚରେ ନବୀନଙ୍କୁ ଶଙ୍ଖ ଗାମୁଛା ପିନ୍ଧାଇ ବିପଦ ଟାଣି ଆଣିଲେ। ତାଙ୍କୁ ଦିଆଯାଇଥିବା ଦାୟିତ୍ୱ କାଢି ନିଆଗଲା। ପୁଣି ଥରେ ସସ୍ମିତ ପାୱାର ପାଇଲେ। ଦଳ ତଥା ପାଣ୍ଡିଆନ ବା ପିଏସ୍ଙ୍କ ଭରସା ଜିତିବାକୁ ପୁଣି ତୁଣ୍ଡ ଚଳାଇଲେଣି ସସ୍ମିତ। ଧର୍ମେନ୍ଦ୍ରଙ୍କ କଥା ଆସୁ ଆସୁ ସସ୍ମିତ ନିଜ ମୋବାଇଲରେ ସେଲ୍ଫି କ୍ୟାମେରାରେ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କଲେ। ଅବଶ୍ୟ ତାହା ଉପରୁ ଆସିଥିବା କାଗଜ ପଢି ପଢି କହୁଥିବା ସ୍ପଷ୍ଟ ଜଣାପଡୁଥିଲା। ତଥାପି ଉପର ନିର୍ଦ୍ଦେଶ ଅନୁଯାୟୀ କହିଲେ। ଧର୍ମେନ୍ଦ୍ର ଓ ବିଜେପିକୁ ସେ କହୁଥିବା କଥାରୁ ସ୍ପଷ୍ଟ ହେଉଥିଲା, ସେ ରାଗରେ ବିଳବିଳେଇ ହେଉଛନ୍ତି।
ଇଏ ଟଙ୍କା କାହାର? ଇଏ ଟଙ୍କାର ଲାଭାର୍ଥୀ କୋଉମାନେ ଥିଲେ? ଯୋଉମାନେ ଲାଭାର୍ଥୀ ଥିଲେ, ତାଙ୍କୁ ଉତ୍ତର ଦେବା ପାଇଁ ପଡିବ। ସେମାନେ ଚୁପ୍ ହେଇକି ଅଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡିବ। ତାର ଦ୍ୱିତୀୟ ଦିଗ ହେଲେ ଟଙ୍କା ଆସିଲା କୋଉଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯୋଉ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡିଛି, ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ। ଏଗୁଡ଼ିକୁ ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଉତ୍ତର ତ ଦେବା ପାଇଁ ପଡିବ। ମୁହଁ ଲୁଚେଇଲେ ତ ହବନି। ଏଜେନ୍ସି ତ ସେ କାମରେ ଲାଗିଛି। ଟଙ୍କା ତ 500ରୁ ଅଧିକା କୋଟି ଟଙ୍କା ବାହାରିଛି। ଆଜି ବି ବିଭିନ୍ନ ଜାଗାରେ ଏସବୁ ଅନୁସନ୍ଧାନ ଚାଲିଛି। ଆଗକୁ କଣ ହବ ଦେଖାଯାଉ।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଅଭ୍ୟାସଗତ ଭାବରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଅଭିଯୋଗ ଆଣି ଓଡ଼ିଶାବାସୀଙ୍କୁ ବଦନାମ କରୁଛନ୍ତି। ଦୁଇ ଦୁଇ ଥର ଓଡ଼ିଶାରେ ହକି ୱାର୍ଲଡ କପ୍ ହେଲା, ଥରଟିଏ ହେଲେ ଭାରତୀୟ ଜନତା ପାର୍ଟି କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କଲେ ନାହିଁ। ତାଙ୍କର ଅଭିପ୍ରାୟ ହେଉଛି ପ୍ରଥମେ ରାଜନୀତି, ଓଡ଼ିଶା ପଛରେ। ଏବଂ ମାନ୍ୟବର ଶ୍ରୀ ପ୍ରଧାନ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି। ଏହି ପ୍ରକାରର ଶସ୍ତା ରାଜନୀତି କରିବା ପାଇଁ, ସଂକୀର୍ଣ୍ଣ ରାଜନୀତି କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଓଡ଼ିଶାକୁ ବଦନାମ କରିବା ପାଇଁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାବାସୀ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚିତ ଜବାବ ଦେବେ।
ସସ୍ମିତା କହୁଥିବା କଥାକୁ ନଜର ପକାଇଲେ ଅନେକ କିଛି କଥା ସାମ୍ନାକୁ ଆସୁଛି। ସସ୍ମିତା କହୁଥିବା କଥା ସତ ନା ଦଳକୁ ବଞ୍ଚେଇବା ପାଇଁ ଏହା କହୁଛନ୍ତି? ତୃଣମୂଳ ସ୍ତରରେ ଦଳର ସ୍ଥିତି ଗୁଇନ୍ଦା ରିପୋର୍ଟ ଦେଇସାରିଲାଣି। ତେଣୁ ସ୍ଥିତି କଭର ଅପ୍ କରିବା ପାଇଁ ଏପରି ଉତ୍ତର ନୁହେଁ ତ? ସେ ଯାହା ହେଉ, ସବୁର ମାଲିକ ଜନତା। ଦେଖାଯାଉ ଜନସାଧାରଣ ଧର୍ମେନ୍ଦ୍ରଙ୍କ କଥାକୁ ଗ୍ରହଣ କରୁଛନ୍ତି ନା ସସ୍ମିତଙ୍କ କଥାକୁ ବିଶ୍ୱାସ କରି ଭୋଟରେ ତାଙ୍କ ରାୟ ଦେବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, the Quiver.